ସୁପ୍ରଭାତମ ପିଲାମାନେ। ଦେଖ, ତମର ଆଜି କାଳାଂଶରେ, ହ୍ୱାଟ୍ସଆପ୍ କାଳାଂଶରେ ମୁଁ ତୁମକୁ କ'ଣ ଏ ଯେଉଁ ପରୀକ୍ଷାରେ ପଡ଼ିବ, ସେଭେନ୍ଥ ଅନଲାଇନ୍ ପରୀକ୍ଷାରେ ଆମର ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିବ, ମୁଁ ସେ ପ୍ରଶ୍ନର ଉତ୍ତର ଆଲୋଚନା କରୁଛି। ପ୍ରଶ୍ନ କେମିତି ପଡ଼ିବ, ସେଇ ଅନୁସାରେ ତା'ର ପାଠ୍ୟଶୈଳୀ ଯେଉଁ ଅନୁସାରେ ପଡ଼ିବ, ମୁଁ ସେଇ ଅନୁସାରେ ଆଲୋଚନା କରୁଛି। ତାକୁ ମନ ଦେଇକି ଶୁଣ। ପ୍ରଥମେ ଆମର ଅଛି କ'ଣ? ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର। ନାଇଁ, ସଂକ୍ଷିପ୍ତ କ'ଣ? ମା ଏମିତି ମନେକର କୋଶ୍ଚିନ୍ ପଡ଼ିଛି, ମା ଶୁଆଇ ଦେଲା ବେଳେ କ'ଣ କରନ୍ତି? ତମେ ଲେଖିବ, ମା ଶୁଆଇ ଦେଲା ବେଳେ ବିଭିନ୍ନ ପ୍ରକାର ଗୀତ ଗାଆନ୍ତି। ପ୍ରାୟ ଗୋଟିଏ ବାକ୍ୟରେ ସମସ୍ତେ ଉତ୍ତର ଲେଖିବାକୁ ଚେଷ୍ଟା କରିବ। ତୁମ ଆଖିରେ ଲୁହ ଜକେଇ ଆସିଲେ ମା କ'ଣ କରନ୍ତି? ଲେଖିବ, ମୋ ଆଖିରେ ଲୁହ ଜକେଇ ଆସିଲେ ମା କୋଳେଇ ନିଅନ୍ତି, ହସାନ୍ତି, ବିଭିନ୍ନ ମିଠା କଥା କହି ମନକୁ ମୋହି ନିଅନ୍ତି। ସେଇଭଳି ତୁମେ ଦାଣ୍ଡରୁ ଆସିଲା ପରେ ମା କ'ଣ କରନ୍ତି? ମୁଁ ଦାଣ୍ଡରୁ ଘରକୁ ଆସିଲେ ମା ମୋତେ ସଫା କରିଦିଅନ୍ତି, ଅଳିଆ ଅସନା ଝାଡ଼ି ଦିଅନ୍ତି, ମୁଣ୍ଡ କୁଣ୍ଡାଇ ଦିଅନ୍ତି, ସଫା ପୋଷାକ ପିନ୍ଧାଇ ଦିଅନ୍ତି। ପାଠ ପଢ଼ିବାକୁ ଯିବା ପୂର୍ବରୁ ତୁମେ ମା ତୁମ ପାଇଁ କ'ଣ ସଜାଡ଼ନ୍ତି? ପାଠ ପଢ଼ିବାକୁ ଯିବା ପୂର୍ବରୁ ମା ବହି ବସ୍ତାନି ସଜାଡ଼ନ୍ତି, ଖାଇବା ଟିଫିନ୍ ତିଆରି କରିଦିଅନ୍ତି। ତାପରେ ଉ ନମ୍ବର ଦେଖ, ତୁମ ମା ତୁମେ ବଡ଼ ହେଲେ କ'ଣ ହେବା ଲାଗି ଶୁଭ ମନାସନ୍ତି? ତୁମ ମା ତୁମେ ବଡ଼ ହେଲେ କ'ଣ ହେବା ଲାଗି ଶୁଭ ମନାସନ୍ତି? ଲେଖିବ, ମୁଁ ବିଶ୍ୱ ସ୍ତରରେ ଜଣେ ଭଲ ମଣିଷ ହେବା ଲାଗି ହୁଏ ବୋଲି ମୋ ମା ସବୁବେଳେ ପ୍ରଭୁଙ୍କ ପାଖରେ ଶୁଭ ମାନସ ମନାସୁଥାନ୍ତି। ତୁମ ମାଆଙ୍କ ଠାରୁ କେଉଁ କେଉଁ ସମୟରେ ଗପ ଶୁଣିଥାଅ? ମୁଁ ମୋ ମାଆଙ୍କ ଠାରୁ ଶୋଇବା ଖାଇବା ସମୟରେ ଗପ ଶୁଣିଥାଏ। ଏଇଭଳି ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ତମମାନେ ଲେଖିବ। ତାପରେ ଏ ବିଷୟଟି ମା ପରି ମୋର କିଏ ସେ ହେବ ଆଲୋଚନା କଲି। ତାପର ପୂର୍ବ ବିଷୟଟା ଦେଖ ଅଛି କ'ଣ? ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଅଛି, ମୁଁ ତାକୁ ଆଲୋଚନା କରୁଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ? ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁ ବାବୁ। କିଏ ମୁଖ୍ୟ ଅତିଥି ଥିଲେ? ବୈଷ୍ଣବ ବାବୁ ମୁଖ୍ୟ ଅତିଥି ଥିଲେ। କିଏ ପତାକା ଉତ୍ତୋଳନ କଲେ? ବୈଷ୍ଣବ ବାବୁ ପତାକା ଉତ୍ତୋଳନ କଲେ। ଇଂରେଜମାନେ ଆମ ଦେଶକୁ କେତେ ବର୍ଷ ଧରି ଶାସନ କରୁଥିଲେ? ଇଂରେଜମାନେ ଆମ ଦେଶକୁ 200 ବର୍ଷ ଧରି ଶାସନ କଲେ। କାହା ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଲା? ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଲା। ଆମେ ମନେକର ତୁମର ପଡ଼ିଥିବ ଚାରିଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ନାମ ଲେଖ। କିଏ କିଏ? ବାଲ ଗଙ୍ଗାଧର ତିଲକ, ଗୋପବନ୍ଧୁ ଦାସ, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ। ଏଇଭଳି ଚାରିଜଣଙ୍କର ନାଁ ତମେ ଲେଖିବ। ପିଲାମାନେ, କେଉଁ କାଗଜରେ ପତାକା ଲଗାଇଥିଲା? ପିଲାମାନେ ରଙ୍ଗୀନ କାଗଜର ପତାକା ଲଗାଇଲେ। ହେଲା, ଏଇଭଳି ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ତମମାନଙ୍କୁ ବତେଇଦେଲି। ଆଉ ତାପର ବିଷୟଟା ଦେଖ, ପର୍ବପର୍ବାଣୀ। କେଉଁ ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ? କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ ହୁଏ। ଦୀପାବଳିରେ ଆମେ କାହାକୁ ମନେ ପକାଇଥାଉ? ଦୀପାବଳିରେ ଆମେ ପୂର୍ବପୁରୁଷଙ୍କୁ ମନେ ପକାଇଥାଉ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅମାବାସ୍ୟା ତିଥିରେ କେଉଁ ପର୍ବ ପଡ଼େ? କାର୍ତ୍ତିକ ମାସ ଶୁକ୍ଳ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପଡ଼ିଥାଏ। ଜାତୀୟ ପତାକାରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ଜାତୀୟ ପତାକାରେ ଥିବା ଧଳା ରଙ୍ଗ ଶାନ୍ତିର ପ୍ରତୀକ। ଏଇଭଳି ଯେଉଁ କୋଶ୍ଚିନ୍ ଆସିବ, ତମମାନେ ତାକୁ କ'ଣ କରିବ? ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଏଇଭଳି ଲେଖିବ। ତାପରେ ଆସ ଆମର ସଜାଇ ଲେଖ। ତାପରେ ପ୍ରଶ୍ନ ଅଛି କ'ଣ? ସଜାଇ ଲେଖ। ସଜାଇ ଲେଖ ମାନେ ବାକ୍ୟଟିକୁ ଓଲଟା ମୁଲଟା ଲେଖା ହେଇଥିବ, ତମେ ତାକୁ ସଜାଡ଼ିକି ଲେଖିବ। ମନେକର ମା ପରି ମୋର କିଏ ସେ ହେବରେ ଦେଖ, ମୋ ସହିବ ସବୁ ଅଳି ଅଝଟ। କ'ଣ ହେବ? ମୋ ଅଳି ଅଝଟ ସବୁ ସହିବ। ତମେ ଗୀତଟିକୁ ମନେ ପକାଇବ। ଗୀତଟିକୁ ମନେ ପକାଇଲେ ଅଟୋମେଟିକ୍ ତମର କ'ଣ ପାଠ ମନେ ପଡ଼ିଯିବ, ମାନେ ତମର ବାକ୍ୟଟି ସଜାଡ଼ି ହିଁ ମନେ ପଡ଼ିଯିବ। ତାପରେ ଦେଖିବ, ପିନ୍ଧାଇ ଦେବ ପୋଷାକ ଦେହରେ, ଦେହରେ ପୋଷାକ ପିନ୍ଧାଇ ଦେବ। ତାପରେ ଦେଖ, ମୋତେ ଦେବ ହସେଇ କାଖ କରି। ତମେ ଗୀତ ଟିକେ ମନେ ପକାଇବ, କାଖ କରି ମୋତେ ହସେଇ ଦେବ। ଏଇଭଳି ଭାବେ ତମମାନେ କ'ଣ କରିବ? ସଜାଡ଼ିକି ଲେଖ ଅଭ୍ୟାସ କରିବ। ଶୁକ୍ଳପକ୍ଷ ପରେ କୃଷ୍ଣପକ୍ଷ ଆସେ, ଠିକ୍ କ'ଣ ନା? ଆଗ କୃଷ୍ଣପକ୍ଷ, ତାପରେ ଶୁକ୍ଳପକ୍ଷ। କୃଷ୍ଣପକ୍ଷ ପରେ ଶୁକ୍ଳପକ୍ଷ ଆସିଥାଏ, ମନେ ରଖିଥିବ। ତାପରେ ଆସିଗଲା କ'ଣ ନା ଶୂନ୍ୟ ସ୍ଥାନ ପୂରଣ କର। ଆମର ମନେକର ପଡ଼ିଥିବ, ଜାତୀୟ ପତାକାର ମଝିରେ ଥିବା ଧଳା ରଙ୍ଗ ଡ୍ୟାସ୍ର ପ୍ରତୀକ କ'ଣ? ଶାନ୍ତିର ପ୍ରତୀକ। ଧଳା ରଙ୍ଗ ଡ୍ୟାସ୍, ଡ୍ୟାସ୍ ଜାଗାରେ ଲେଖିବ ଶାନ୍ତି।
ଜାତୀୟ ପତାକାର ମଝିରେ ଥିବା ଚକ୍ର ଚିହ୍ନ ଡ୍ୟାସ୍ର ପ୍ରତୀକ, ପ୍ରଗତିର ପ୍ରତୀକ। ତମାନେ ଯେଉଁ ଡ୍ୟାସ୍ ଜାଗାରେ ଲେଖିବ ପ୍ରଗତି। ଏଇଭଳି ଭାବେ ପୃଥିବୀରେ ଡ୍ୟାସ୍ ଭାଗ ଜଳଭାଗ ଅପେକ୍ଷା ଜଳଭାଗ ବେଶୀ। କ'ଣ? ପୃଥିବୀରେ ସ୍ଥଳଭାଗ ଅପେକ୍ଷା ଜଳଭାଗ ବେଶୀ। ଆମ ଶରୀରରେ ଡ୍ୟାସ୍ ଖଣ୍ଡ ଅସ୍ଥି ଅଛି। କେତେ ଖଣ୍ଡ? 206 ଖଣ୍ଡ ଅସ୍ଥି ଅଛି। ଡ୍ୟାସ୍ ହିଁ ସମ୍ପଦ। କ'ଣ ଲେଖିବା? ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଲେଖିବା ସେଠି। ଏଇଭଳି ଭାବେ ଶୂନ୍ୟସ୍ଥାନ ପୂରଣ କରାଗଲା ତମାନେ। ତାପରେ ଅଛି କ'ଣ? ଠିକ୍ କରି ଲେଖ। ଏଇଟିକୁ ସମସ୍ତେ ଯଦି ଭୁଲ କରିବ, ତମ ନମ୍ବର କଟାଯିବ। ଠିକ୍ କରି ଲେଖ ମାନେ କ'ଣ? ତମେ ଠିକ୍ କରି ବାକ୍ୟଟିକୁ ଲେଖିବ। ତମେ ଠିକ୍ ଭୁଲ ଚିହ୍ନ ଦେବ ନାହିଁ। ଯିଏ ଠିକ୍ ଭୁଲ ଚିହ୍ନ ଦେବ ତାକୁ ଜିରୋ ଦେବି ଏଥରକ। ଖାତାରେ ଯେଉଁ ଖାତା ଆସିବ ମୋ ପାଖକୁ, ତା ଦେହରେ ଯଦି ଠିକ୍ ଭୁଲ ଚିହ୍ନ ଦିଆଯାଇଥିବ, ମୁଁ ଜିରୋ ଦେବି। ମନେ ରହିଲେ ତ? ତମେମାନେ ଠିକ୍ କରିକିରି ବାକ୍ୟଟିକୁ ଲେଖିବ। ମନେକର ପଡ଼ିଛି ଗାନ୍ଧୀ ଜୟନ୍ତୀ ଏକ ସାଧାରଣ ପର୍ବ। ତମେ କ'ଣ ଲେଖିବ? ଗାନ୍ଧୀ ଜୟନ୍ତୀ ଏକ ଜାତୀୟ ପର୍ବ। ସାଧାରଣ ପର୍ବ ଲେଖିବ ନାହିଁ। ସାଧାରଣ ଜାଗାରେ ତମେ ଜାତୀୟ ପର୍ବ ଲେଖି ଠିକ୍ କରି ବାକ୍ୟଟିକୁ ଲେଖିବ। ସେଇଭଳି ଭାବେ ମନେକର ଦେଇଛି ସୁଦେଷ୍ଣା ଯାଉଅଛି ବିଷ୍ଣୁପୁର। ଠିକ୍ କି? ଏଇଟା ହେଉଛି ବାକ୍ୟ ସଜାଡ଼ି କରି ଲେଖିବ। କିନ୍ତୁ ବାକ୍ୟ ଠିକ୍ କରି ଲେଖ ମାନେ ମୁଁ ତୁମକୁ କହିବି ଆମ୍ଭେମାନେ କଷ୍ଟ ସହିଷ୍ଣୁ ହେବାର ନଥିଲା। ନଥିଲା ଅଛି, କ'ଣ ଲେଖିବା? ଆମେମାନେ କଷ୍ଟ ସହିଷ୍ଣୁ ହେବା ଉଚିତ। ବୁଝିପାରିଲ? ଆମ୍ଭେମାନେ କଷ୍ଟ ସହିଷ୍ଣୁ ହେବା ଉଚିତ। ଏଇଭଳି ଭାବେ ତମମାନେ ବାକ୍ୟ ଠିକ୍ କରିକି ଲେଖିବ। ତାପରେ ଶେଷରେ ଅଛି 5 ନମ୍ବର କ'ଣ ନା ବାକ୍ୟ ଗଠନ କର। ପିଲାମାନେ, ଯେତେବେଳେ ଆମେ ବାକ୍ୟ ଗଠନ କରୁଛେ, ବାକ୍ୟଟି ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିବା ଦରକାର। ମନ ଛୁଆଁକୁ, ମନକୁ ଛୁଉଁଥିବା ବାକ୍ୟଟିଏ। ଯେମିତି କଥା କହିବା ସମୟରେ ନିଜର କଥା କହିବାର ଶୈଳୀ ସୁନ୍ଦର ନଥିଲେ ତମମାନଙ୍କୁ ଶୁଣିବାକୁ ଭଲ ଲାଗିବନି, ସେମିତି ଲେଖିବା ସମୟରେ ମଧ୍ୟ ସୁନ୍ଦର ବାକ୍ୟଟିଏ ନ ଲେଖିଲେ, ତୁମ ମନଛୁଆଁ ବାକ୍ୟ ନ ଲେଖିଲେ ନମ୍ବର ମିଳିବନି। ବାକ୍ୟଟିର ଅର୍ଥ ଥିବା ଦରକାର। ମୁଁ କହିବି ମନେକର ଗାଁ ଲଗେଇ ଗୋଟେ ବାକ୍ୟ କୁହ। ମୁଁ ବର୍ତ୍ତମାନ ଗାଁରେ ଅଛି। ଏ ବାକ୍ୟଟି କେମିତି ଶୁଭୁଛି? ବର୍ତ୍ତମାନ ଅଛି ଗାଁରେ ମୁଁ। ଠିକ୍ ଅଛି କି? ଠିକ୍ ନାହିଁ। ତେଣୁ ବାକ୍ୟଟିକୁ ସୁନ୍ଦର ଲେଖିବା ପାଇଁ କର୍ତ୍ତା, କ୍ରିୟା, କର୍ମ ଠିକ୍ ରହିବା ଦରକାର। ତୁମେ ବଡ଼ ହେଲେ ଜାଣିବ କର୍ତ୍ତା କ'ଣ। ମୁଁ, ତୁମେ, ସେ, ସେମାନେ, ଏସବୁ ବାକ୍ୟ ଯେଉଁଠି ଆସିବ ସେଠି ତାକୁ ମୂଳରେ ରଖିବାକୁ ପଡ଼ିବ। ତୁମେମାନେ ଟିକେ ଟିକେ ଏବେ ମନେ ରଖ। ତେଣୁ ବାକ୍ୟ ଗଠନ କରିବା ପୂର୍ବରୁ ସମସ୍ତେ ବାକ୍ୟ ଗଠନକୁ ମନ ଦେଇକି ଥରେ ଚିନ୍ତା କରିବ, କେମିତି ଲେଖିଲେ, କେମିତିଆ ବାକ୍ୟ ଲେଖିଲେ ଠିକ୍ ହେବ। ହେଲା, ସୁଦେଷ୍ଣା ମନେକର ପଡ଼ିଛି। ସୁଦେଷ୍ଣା, ଗୋଟିଏ ଝିଅଟିର ନାମ ସୁଦେଷ୍ଣା। ବାକ୍ୟଟି ଠିକ୍ ହେଲା। ବିଷ୍ଣୁପୁର, ବିଷ୍ଣୁପୁର ଗାଁରେ ଏକ ସୁନ୍ଦର ମନ୍ଦିର ଅଛି। ଠିକ୍ ଅଛି। ସବୁଜ ପରିବା, ସବୁଜ ପରିବା ଖାଇବା ଦେହ ପକ୍ଷେ ହିତକର। ସେଇଭଳି ମୁଁ ଯେମିତି ବାକ୍ୟଟିକୁ କହୁଛି, ତୁମେମାନେ ମଧ୍ୟ ସବୁବେଳେ ଶୁଣିଲେ ବାକ୍ୟ ବି ତୁମର ମନେ ରହିଯିବ। ସବୁବେଳେ ଶୁଣିବା ଦ୍ୱାରା ବାକ୍ୟ ମଧ୍ୟ ତୁମର ମନେ ରହିଯିବ। ସୁସ୍ଥ, ଦେଖ, ସୁସ୍ଥ ଲଗାଇ ଆମେ ବାକ୍ୟ କହିବା। ମୁଁ କହିବି ସୁସ୍ଥ ଅଛି ଦେହ ମୋର। ଠିକ୍ ନାହିଁ? ଠିକ୍ କ'ଣ? ଦେହ ମୋର ସୁସ୍ଥ ଅଛି କି ଦେହ ସୁସ୍ଥ ରହିଲେ କ'ଣ କାମ କରିବାକୁ ଇଚ୍ଛା ହୁଏ। ଏଇଭଳି ବାକ୍ୟ, ସୁନ୍ଦର ବାକ୍ୟ ସଜେଇକି ଲେଖିବା ଦରକାର। ପିଲାମାନେ, କାଲିର ସେଭେନ୍ଥ ଅନଲାଇନ୍ ପରୀକ୍ଷା ପାଇଁ ମୁଁ ତୁମମାନଙ୍କୁ ସବୁ ପ୍ରକାର ପାଟର୍ନ ଆଲୋଚନା କଲି। ତାକୁ ମନେ ରଖିବ। ଠିକ୍ ଭାବରେ, ଠିକ୍ ଢଙ୍ଗରେ ପଢ଼ି ତାକୁ ମନେ ରଖି ଠିକ୍ ଭାବରେ ଖାତାରେ ଲେଖିବ। ଧନ୍ୟବାଦ।